ଆଜି ଆମର ଜେନେରାଲ ଅବଜର୍ଭର, ପୁଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ସେ ସମସ୍ତେ ହେଡକ୍ୱାର୍ଟରରୁ ଆମର ଯୋଉ ବ୍ୟବସ୍ଥା ଅଛି ସେଇଟା ସମସ୍ତେ ସେମାନେ ତଦାରଖ କରିକି ଦେଖିଛନ୍ତି ଏବଂ ତାଙ୍କୁ ଆମର ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ଆମେ କେମିତି ଫ୍ଲାଇଂ ସ୍କ୍ୱାଡକୁ ଏଇଠି ଟ୍ରେସ୍ କରୁଛୁ, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍କୁ କେମିତି ଆମେ ମନିଟର କରୁଛୁ, ଆମର ଯୋଉ ଅଦରୱାଇଜ କଣ୍ଟ୍ରୋଲ ରୁମ୍ସ କେମିତି ଅପରେଟ୍ ହେଉଛି, ଗ୍ରିଭାନ୍ସ ଆମେ ଯେଟା ରିସିଭ୍ କରୁଛୁ ସେଟା ଆମେ କୋଉ ପ୍ରକାରରେ ସେଇଟାର ଆମେ ଆଡ୍ରେସ୍ କରୁଛୁ, ସେଇ ସବୁ ସେମାନେ ତଦାରଖି କରିକି ଦେଖିଛନ୍ତି। ଇନ୍ ଆଡିସନ୍ ଟୁ that, ଆମର ଯୋଉ ପୋଲିଂ ପର୍ସନାଲର ରାଣ୍ଡମାଇଜେସନ ସେକେଣ୍ଡ ରାଉଣ୍ଡ ହେବାର ଥିଲା, ସେଟା ମଧ୍ୟ ତାଙ୍କ ପ୍ରେଜେନ୍ସରେ ଆଜି ହେଇଛି ଏବଂ ସେ ନିଜ ସାମ୍ନାରେ ସେଟା ରହିକି ସେ ତଦାରଖି କରିଛନ୍ତି। ଆମର ଯୋଉ କଣ୍ଟ୍ରୋଲ ରୁମ୍ ବାବଦରେ ଯୋଉ ଡିଟେଲ୍ସ ଅଛି, ସେଟା ମୁଁ ରିକ୍ୱେଷ୍ଟ କରିବି ଆମର ଏସପି ସେ ଆପଣ ସମସ୍ତଙ୍କୁ ଜଣାଇବେ।
ଉପନିର୍ବାଚନ ଆସୁଛି, କେତୋଟି ସମ୍ବେଦନଶୀଳ ବୁଥ ରହୁଛି, କେମିତି ବ୍ୟବସ୍ଥା କରାଯାଇଛି, କଣ କହୁଛନ୍ତି?
ଆମର ଟୋଟାଲ 319 ବୁଥ୍ସ ଅଛି। ତାର ଭିତରେ 74 ବୁଥ୍ସ ଆମର LWE ଏଫେକ୍ଟେଡ ଏରିଆଜରେ ଅଛି ଏବଂ ସେଇଟା ଛାଡ଼ିଦେଲେ ଆହୁରି କିଛି ସେନ୍ସିଟିଭ ବୁଥ୍ସକୁ ଆଡ୍ କରିକି ଟୋଟାଲ 152 ଆମ ସେନ୍ସିଟିଭ ଆଣ୍ଡ କ୍ରିଟିକାଲ ବୁଥ୍ସ ରହିବ। ଏବଂ ଏଇ ସବୁ ବୁଥ୍ ପାଇଁ ଆମେ videography, webcasting, micro observer, additional police support ଏସବୁ ଆମେ ଅଲରେଡି ବ୍ୟବସ୍ଥା କରିସାରିଛି। ତାଙ୍କ ରୁଟ୍ ଚାର୍ଟସ୍ ମଧ୍ୟ ଆମେ ଡିସାଇଡ୍ କରିସାରିଛି ଏବଂ ଏଇ ସବୁ ବୁଥରେ ଯେମିତି ସୁରୁଖୁରୁରେ ପୋଲିଂ ହେଇପାରିବ ସେ ବ୍ୟବସ୍ଥା ଆମେ କରିଛି ଆଣ୍ଡ we will ଏନସିଓର କି ଲୋକମାନେ ସେଇଠି ଫ୍ରିଲି ତାଙ୍କ ମତଦାନ ଦେଇପାରିବେ।
ତାଙ୍କୁ ଏ ଅବଜର୍ଭ କରିଛନ୍ତି ଆଉ ଆମକୁ ଯେ ବି ଇନପୁଟ ଅଛି ସେ ସଜେଷ୍ଟ କରିଛନ୍ତି। ଏ ଆମର କଣ୍ଟ୍ରୋଲ ରୁମରେ ଆମର ଦିଟା ଟେଲିଫୋନ ଲାଇନ ଅଛନ୍ତି ଯେ 24 ଆୱାର୍ସ ସେ ଚାଲୁ ରହିବ। ତ କିଛି ବି ଗ୍ରିଭାନ୍ସ ଅଛି, especially related to election, it will be addressed. Second ଅଛି ଆମର ଯେ FST, flying squad, static squad, static surveillance squad ରହୁଛି, ତାଙ୍କର ଯେ GPS ତାଙ୍କ ଗାଡ଼ିରେ ଫିଟ୍ ଦିଆଯାଇଛି, ତାଙ୍କର ବି ଯେ ଲୋକେସନ ଆମର ଏଠିରୁ ଦେଖାଯାଉଛି। ତ ଯେତେବେଳେ ଗ୍ରିଭାନ୍ସ କିଛି ଆସୁଛି, ତ ଆମେ ତାଙ୍କର ରିଅଲ ଟାଇମ ଲୋକେସନ ହିସାବରେ ଯେ ବି ନିୟର ବାଇ FST କି SST ଅଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ। ଥର୍ଡ ଅଛି କି ଆମର ଯେ ବର୍ଡର ଚେକିଂ ଚେକ୍ ପୋଷ୍ଟ ଲାଗିଛି ଅଲରେଡି ଆମର ପଦମପୁର ଏରିଆରେ 10ଟା check post, 24 hours check post already work କରୁଛି। ଆମର ଟୋଟାଲ ପ୍ରପୋଜଡ ଅଛି 22 ଚେକ୍ ପୋଷ୍ଟର। ସେରେ ଆମର ବର୍ଡର ଆଉ ଇଣ୍ଟରନାଲ ବି ଆମର ଚେକ୍ ପୋଷ୍ଟ ଅଛି ଯେ ଆମର ଆସେମ୍ବଲି ଭିତରେ ବି ରହିବ, ତ ସେଇ ତାଙ୍କର ବି ଏଇଠିରୁ ମନିଟରିଂ ହଉଛି। ଏଣ୍ଡ ଥର୍ଡ ଫୋର୍ଥ ଅଛି କି ଆମର ଯେ ସୋସିଆଲ ମିଡିଆ ଉପରେ ତାଙ୍କର ବି ମନିଟରିଂ ହଉଛି କି ଯେ ଆମର ଇଲେକ୍ସନ କମିଶନର ସ୍ପିରିଟ ଅଛି ଯେ ଫ୍ରି, ଫେୟାର ଆଉ ସେଫ୍ ଭାବରେ ହୋଇବା ପାଇଁ ଦରକାର। ଆମେ ଯେ ସୋସିଆଲ ମିଡିଆରେ ବି ଅଲଗା ଅଲଗା ଯେ ଗତିବିଧି ହଉଛି, ତାଙ୍କର ବି ଏଇଠିରୁ ଧ୍ୟାନ ରଖାଯାଉଛି। ଫିଫ୍ଥ ଅଛି କି ଆମର ଯେ ଅଲଗା ଅଲଗା ନ୍ୟୁଜ ଚ୍ୟାନେଲରେ କ'ଣ ଚାଲିଛି କ'ଣ ନାହିଁ, ତାଙ୍କର ବି ଆମର ଏଇଠିରୁ ମନିଟରିଂ ହଉଛି। ତ ଏସବୁ ଜିନିଷର ଧ୍ୟାନ ରଖିକି ଗୋଟେ ଆମର ଅମ୍ବ୍ରେଲା କଣ୍ଟ୍ରୋଲ ରୁମ୍ ଏଇଠି ଅଛନ୍ତି ଆଉ ଏଇଠି ଆମର ଚେଷ୍ଟା ଅଛି କି ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ କେମିତି କରିକି ଆମେ ଫ୍ରି, ଫେୟାର ଆଉ ସେଫ୍ ଭାବରେ, ଇନସିଡେଣ୍ଟ ଫ୍ରି ଭାବରେ ପଦମପୁର ବାଇ ଇଲେକ୍ସନ କରାଯିବ।
ପଦମପୁର ନିର୍ବାଚନ ଆସୁଛି, ମାଓ ଇଲାକା ରହିଛି, ମାଓ ପ୍ରବଣ ଇଲାକାରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ଫୋର୍ସ ମୁତୟନ କରାଯାଇଛି?
ଆମର ଅଲରେଡି ଆମ ପାଖରେ ଚାରିଟା କମ୍ପାନୀ CRPF ଅଛନ୍ତି, ଗୋଟେ SOG ଆଉ ଗୋଟେ DVF ଅଛି। And even before declaration of MCC ଆମର ସେରେ ଏରିଆ ଡୋମିନେସନ ଚାଲୁଥିଲା। Even after declaration of MCC ଏବେ ଆମର ସବୁ ଯେ ମାଓ ଅଞ୍ଚଳରେ ଅଛନ୍ତି, ସେଇଠି ଏରିଆ ଡୋମିନେସନ କଣ୍ଟିନ୍ୟୁସ୍ ଚାଲିଛି, ବାଇକ୍ ପେଟ୍ରୋଲିଂ ଚାଲିଛି, ତାଙ୍କର ଅପରେସନ ଯେ ଦୁଇ ଦୁଇ ତିନି ତିନି ଦିନର ଅପରେସନ କଣ୍ଟିନ୍ୟୁସ୍ ଚାଲିଛି, ସେ କଣ୍ଟିନ୍ୟୁ ହେବ। 21 ତାରିଖରେ ଆମେ ଆଉ ପାଞ୍ଚଟା କମ୍ପାନୀ CAPF ର ପାଇବେ, ତିନିଟା BSF ଆଉ ଦୁଇଟା CRPF। ସେମାନେ ବି ଆମର ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ଆଉ ବଢ଼ାଇବେ, ତାଙ୍କର ଆସିଲା ପରେ ଆଉ ବଢ଼ିବ। ଷ୍ଟେଟ୍ ତରଫରୁ ବି ଆମେ ଯେ ଡିମାଣ୍ଡ କରିଛନ୍ତି, ସେ ଫୋର୍ସ ମାନେ ବି ଅଲରେଡି ଆସିବା ପାଇଁ ଷ୍ଟାର୍ଟ ହେଇଯାଇଛି, କମିଂ ଡେଜରେ ଆଉ ଆସିବ। ତ ଆପଣମାନେ ଦେଖିବେ ଆମ ଓଭରଅଲ୍ ଆମର ଯେ ପୁଲିସ ସାଇଡରୁ ଏନଫୋର୍ସମେଣ୍ଟ ଅଛି ଆଉ ବଢ଼ିବ।
ଟୋଟାଲ କେତେ ଫୋର୍ସ ପାଟ୍ରୋଲିଂ ଫୋର୍ସ ମୁତୟନ କରାଯାଇଛି, କେତେ ଜଣ ଅଫିସରଙ୍କୁ
ଆମେ ଯେ ରିକ୍ୱାରମେଣ୍ଟ ମାଗିଥିଲେ ନଅଟା କମ୍ପାନୀ CRPF, CAPF ର, already we have got that. Similarly ଷ୍ଟେଟ୍ର ପାଇଁ ବି ଆମେ 40 ପ୍ଲାଟୁନ୍ ମାଗିଛୁ and we are hoping
ଯେଉଁ ସମ୍ବେଦନଶୀଳ ବୁଥ ରହିଛି।